ବାଜପେୟୀଙ୍କ ଘରେ ପହଞ୍ଚିଲେ ଏସ୍ବିଜି ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପର ଟିମ୍। ବର୍ତ୍ତମାନ ସମୟରେ ବାଜପେୟୀଙ୍କ ଘରେ ପହଞ୍ଚିଛନ୍ତି। ବାଜପେୟୀଙ୍କ ଘରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଯାଞ୍ଚ ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ଯାଞ୍ଚ ଉପକରଣ ସହିତ ଟିମ୍ ପହଞ୍ଚିଛନ୍ତି ବାଜପେୟୀଙ୍କ ଘରେ। କେଉଁଠି ନା କେଉଁଠି ବାଜପେୟୀଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ହେବା ଲାଗିଛି, ଇଏ ବଡ଼ ତଥ୍ୟ ଆସୁଛି। ଏପଟେ ବରିଷ୍ଠ ରାଜନେତାମାନେ, ତୁଙ୍ଗ ରାଜନେତାମାନେ ଏମ୍ସରେ ପହଞ୍ଚିବାରେ ଲାଗିଛନ୍ତି। ପୂର୍ବରୁ ଅମିତ ଶାହ ଏବଂ ଅନ୍ୟ ନେତାମାନେ ପହଞ୍ଚି ସାରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚିବେ କିଛି ସମୟ ଭିତରେ, ଯାହା ସୂଚନା ଆସୁଛି। ବାଜପେୟୀଙ୍କ ଘରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼ିବାରେ ଲାଗିଛି। ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପର ଟିମ୍ ବର୍ତ୍ତମାନ ବାଜପେୟୀଙ୍କ ଘରେ ଯାଇ ପହଞ୍ଚିଛନ୍ତି। ତାଙ୍କ ଘରର ଯାଞ୍ଚ କରାଯାଉଛି। ତ କେଉଁଠି ନା କେଉଁଠି ଏସବୁ ବ୍ୟବସ୍ଥାକୁ ଦେଖିଲେ ଲାଗୁଛି ବାଜପେୟୀଙ୍କର ଅବସ୍ଥା ଅତି ସଙ୍କଟଜନକ ବର୍ତ୍ତମାନ ସମୟରେ ଏବଂ ଜୀବନ ମରଣର ଦୋଛକି ଭିତରେ ଯୁଝୁଛନ୍ତି ବାଜପେୟୀ, ଏକଥା ବି ସ୍ପଷ୍ଟ କୁହାଯାଇପାରେ। କାରଣ ଛାତିରେ ଯନ୍ତ୍ରଣା ସହିତ କିଡନୀ ତାଙ୍କର ଫେଲୁଅର ହେଇଛି, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବର୍ତ୍ତମାନ ସମୟରେ କାମ କରୁନାହିଁ ଏବଂ ଲାଇଫ୍ ସପୋର୍ଟ ସିଷ୍ଟମରେ ହିଁ ତାଙ୍କୁ ରଖାଯାଇଛି। ଗତ 24 ଘଣ୍ଟା ଭିତରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆଦୌ ଉନ୍ନତି ପରିଲକ୍ଷିତ ହେଉନାହିଁ। ଅଟଳ ବିହାରୀ ବାଜପେୟୀ ଦୁଇ ଦୁଇ ଥର ଭାରତର ପ୍ରଧାନମନ୍ତ୍ରୀ, ପ୍ରଥମେ 13 ଦିନ ପାଇଁ, ତ ତାପରେ ପ୍ରଥମ ଅଣ କଂଗ୍ରେସ ପ୍ରଧାନମନ୍ତ୍ରୀ ଭାବରେ ସମ୍ପୂର୍ଣ୍ଣ 5 ବର୍ଷ କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିଛନ୍ତି।